ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଟମାଟର କେଚପ୍ ବା ଟମାଟର ସସ୍। ମାର୍କେଟକୁ ତ ଏବେ ଟମାଟର ବହୁତ ଶସ୍ତା ହେଇଯାଇଛି। ଏଇ ଟାଇମରେ ଆପଣ ଟମାଟର ଆଣିକି କେଚପ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ରହିବ ଆଉ ହେଲ୍ଦି ମଧ୍ୟ ରହିବ। ଟମାଟର ଏଠି ମୁଁ 3 କେଜି ନେଇଥିଲି। ଏହାକୁ ଭଲରେ ଧୋଇ ଦେଇକି 4-5 ପିସ୍ କରି କାଟିଦେବା। ଏଥିରେ ଗୋଟା ମସଲା, ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଏସବୁକୁ ଗୋଟେ ପୋଟଳି କରିକି ବା ଗୋଟେ କପଡ଼ାରେ ବାନ୍ଧିକି ଏଥିରେ ପକେଇଦେବା, ଯାହାଫଳରେ ବଢ଼ିଆ ଫ୍ଲେଭର ରହିବ। ଟମାଟର କେଚପର ବଢ଼ିଆ ଫ୍ଲେଭର ରହିବ। ଏହାକୁ ମୁଁ ପିଆଜ, ରସୁଣ, ଅଦା ପକେଇ କରିଥିଲି। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ବି କରିପାରିବେ। ଗୋଟେ ପିଆଜ, ରସୁଣ ଗୋଟେ, ଅଦା 1 ଇଞ୍ଚ, ଏହାକୁ ଛୋଟ ଛୋଟ କରି କାଟିକି ପକେଇଦେବା। ବଢ଼ିଆ ଟେଷ୍ଟ ଆସିବ ଏଥିରେ। ଏହାକୁ କାଟି ଦେଇକି ବସେଇଦେବା। ଯେପର୍ଯ୍ୟନ୍ତ ଟମାଟର ନରମ ନ ହେଇଛି ସେ ପର୍ଯ୍ୟନ୍ତ ଘୋଡ଼େଇକି ବସେଇଦେବା। ଦେଖନ୍ତୁ, ଆମର ତ ଟମାଟର ନରମ ହେଇଗଲାଣି। ଏଇ ଟାଇମରେ ପୋଟଳଟିକୁ ବାହାର କରିଦେବେ। ପୋଟଳଟିକୁ ବାହାର କରିଦେଇ ଟମାଟରକୁ ପୁରା ଥଣ୍ଡା କରିଦେବେ। ଥଣ୍ଡା କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଗୋଟେ ଚାଲୁଣିରେ ଏମିତି ଚଲେଇଦେବା, ଯାହାଫଳରେ ଟମାଟର ମଞ୍ଜି ଆଉ ତା ଚୋପା ବାହାରିଯିବ। ଏମିତି କରି ଭଲରେ ଚଲେଇଦେବେ। ଗୋଟେ ହାଣ୍ଡିରେ ନେଇଯିବେ। ହାଣ୍ଡିରେ ଟମାଟର ସସ୍, ଚିନି, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡର ବା କାଶ୍ମୀରୀ ଚିଲି ପାଉଡର, ଫୁଡ କଲର ଏସବୁକୁ ପକେଇଦେବେ। ପକେଇ ଦେଇକି ବସେଇଦେବେ। ଯେପର୍ଯ୍ୟନ୍ତ ମୋଟା ନ ହେଇଛି କେଚପ୍, ଯେପର୍ଯ୍ୟନ୍ତ ମୋଟା ନ ହେଇଛି ସେ ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଯେତେବେଳେ ମୋଟା ହେଇଯିବ ସେତେବେଳେ ଭିନେଗାର 1 କପ୍ ଦେଇଦେବେ। ତାପରେ ଆମେ ଏବେ ପ୍ଲେଟରେ ଆମେ ଚେକ୍ କରିଦେବା। ଯାହାହେଲେ ତ ଚେକ୍ କରିବାକୁ ପଡ଼ିବ ନା। ପ୍ଲେଟରେ ଚେକ୍ କରିବେ, ଯେମିତି ବୋଇ ଆସିବ, ବଳିଆ ହେଇକି ବୋଇ ଆସିବ, ଜାଣିବେ ଯେ ଟମାଟର କେଚପ୍ ହେଇଗଲା। ଏବେ ପୁରା ଥଣ୍ଡା କରିକି ବୋତଲରେ ପୂରେଇକି ରଖିବେ। ବୋତଲଟିକୁ ଷ୍ଟେରିଲାଇଜ କରିଦେବେ, ତାପରେ ପୂରେଇକି ରଖିବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ।